ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ଏବେ ଉଠିକି ଗାଧା ଫାଧା ସାରି ଫ୍ରେଶ୍ ହେଇକି ଏବେ କ୍ଷୀର ଟିକେ ସିଝେଇ ନେଇଛି। କାଲିଠାରୁ ଗ୍ୟାସ୍ ସରିଯାଇଥିଲା, ତେଣୁ କାଲିର କ୍ଷୀର ସିଝା ଯାଇନି। ନାଇଁ, କାଲିର କ୍ଷୀର ସିଝା ଯାଇନି। ଏବେ କ୍ଷୀର ସିଝେଇ ଦେଇଛି। ଏଠି ଚା ବସେଇଛି। ଆଉ ଏବେ ସମୟ ପାଖାପାଖି 8:30, 9ଟା। ଆଜି ସଣ୍ଡେ, ମେ 29 ତାରିଖ ସଣ୍ଡେ ଆଜି। ଦେଖନ୍ତୁ ଫ୍ରେଣ୍ଡ, ଅଦା ରସୁଣ କିଛି ନେଇଛି। ଆଜି ତ ଆମିଷ ଯାହା ବି ହେଲେ ହେବ। ନେଇଛି ଆଉ ଟିକେ ଡାଲଚିନି ଖଣ୍ଡ ନେଇଯାଇଛି। ଏଠି ଫ୍ରେଣ୍ଡସ୍, ଟିକେ ଧନିଆର ଖଣ୍ଡ ନେଇଯାଇଛି। ତାକୁ ଆମେ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଟିକେ ତେଲ ନେଇଯାଇଛି। ତେଲ ଅଲରେଡ଼ି ତାତିଗଲାଣି। ଆଉ ଆଜିର ସଣ୍ଡେର ଦମଦାର ରେସିପି ମଟନ୍ ରନ୍ଧା ହେବ। ଏଠି ଗୁଜୁରାତି, ଅଳେଇଚ, ଡାଲଚିନି ସବୁ ନେଇଯାଇଛି, ଟିକେ ପକେଇଦେଲି। ଏଇଠି ଟିକେ ଚିନି ଆଡ଼୍ କରିଦେଲି। ଦେଖନ୍ତୁ, ଇଏ 750 ଗ୍ରାମ ମଟନର ତେଲ ଦେଇଛି। ଏବେ ଚିନି ମୋର ଲାଲ ହେଇଆସିଲାଣି। କାଟିକି ରଖିଥିବା ପିଆଜ ପକେଇଦେବା। ଆବଶ୍ୟକ ଅନୁସାରେ ଲୁଣ। ମୁଁ ମଟନ୍ ମ୍ୟାରିନେଟ୍ କରିନି, ସମୟ ବହୁତ କମ୍, ତେଣୁ ଜଲ୍ଦି ଜଲ୍ଦି କରିବି। ମଟନ୍ ମ୍ୟାରିନେଟ୍ କରିନି, ଡାଇରେକ୍ଟ ଲୁଣ ହଳଦୀ ଦେଇଦେବି। ଶୁକ୍ରବାରର ବାସି ମାଛ ଥିଲା, ଆଉ ମାଛ ଅଛି, ବିହନ ଅଛି, ଏସବୁ ଜିନିଷ ଅଛି। ଆଜି ଚାଲନ୍ତୁ, ତାକୁ ଚାଲନ୍ତୁ। ଆଜି ଏଇଠି ଟିକେ ବୁଟ ଡାଲି ବତୁରେଇ ଦେଇଛି। ଏ ବୁଟ ଡାଲି ପକେଇକି ମାଛ ମୁଣ୍ଡକୁ ଘାଣ୍ଟ ବନେଇଦେବା। ଆଉ କାଲି ତ ଜାଣିଛନ୍ତି ଆପଣ, ଅମାବାସ୍ୟା, ସାବିତ୍ରୀ, ଏସବୁ ଆମିଷ ଜିନିଷ ରହିବନି। ତେଣୁ ଆକୁ ଆମେ ଆଜି ଶେଷ ହିଁ ଫିନିଶ୍ କରିଦେବା। ଆଜ୍ଞା, ଫ୍ରିଜ୍ରେ କିଛି ଆଇଟମ୍ ରଖିବାନି। କାଲି ସୋମବାର, ସାବିତ୍ରୀ, ବେଶୀ ଦିନ ଆଉ ଜିନିଷ ରହିବନି। ତେଣୁ ଆକୁ ଆମକୁ ଜଲ୍ଦି ସାରିବାର ଅଛି। ପେଟରେ ଖାଇକି ନେଇକି ଭିତରେ ହଜମ କରିବା। ହ୍ୟାଲୋ ଫ୍ରେଣ୍ଡ, ଏବେ ଟିକେ ଗେଟଅପ୍ରେ ଆସିଲି। ଆଉ ସକାଳୁ ଉଠି ଆସି ଜଲ୍ଦି ଜଲ୍ଦି ଆଗେ ରୋଷେଇ କରୁଥିଲି, କିଛି ସଜାସଜି ହେଇନଥିଲି। ମୁଣ୍ଡ ସାମ୍ପୋ କରିବିନି, ମୁଣ୍ଡ ମେହେନ୍ଦି କରିବି ବୋଲି ମୁଣ୍ଡ ଏପର୍ଯ୍ୟନ୍ତ କୁଣ୍ଡେଇନି। ମେହେନ୍ଦି ବତୁରା ହେଇଛି ଅଲରେଡ଼ି। ରୋଷେଇ ଆଜି ଜଲ୍ଦି ସାରିଦେଲେ ମୁଁ ମେହେନ୍ଦି କରିବି। ଆଉ ମାଛ ଟିକେ ବାସି ମାଛଟା ଏବେ ଭାଜି ନେଇଗଲି, ତାପରେ ତାକୁ ଆମେ କାଢ଼ି ନେବା। ଏବେ ଦୁଇ ପ୍ରକାରଙ୍କ ମସଲା ଅଲରେଡ଼ି ରେଡ଼ି ହେଇଯାଇଛି। ଏ ବି ରେଡ଼ି ହେଇଯାଇଛି, ଇଏ ବି ରେଡ଼ି ହେଇଯାଇଛି। ଆଉ ଏଠି ମାଂସ ବାହାର କରିଦେଇଛି। ଦେଖନ୍ତୁ, ଇଏ 750 କି 800 ଗ୍ରାମ ମଟନ୍, ମାଛ, ଏସବୁ ଜିନିଷ ବସିବ। ଏବେ ଆମେ ଚାଲନ୍ତୁ ମଟନକୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ମସଲା ଅଲରେଡ଼ି ହେଇଗଲା। ଆମେ ଆ ଦେହରେ ପକାଇ ନେବା ଆଳୁ, ବୁଟ ଆଳୁ ମାଛ ମୁଣ୍ଡର ଘାଣ୍ଟ। ତାପରେ ନେଇଯିବା ଏଥିରେ ଧୋଇକି ରଖିଥିବା ବୁଟ ଡାଲି। ବୁଟ ଡାଲିଟା ଟିକେ ଢେର ଆଗରୁ ବତୁରେଇବେ, ଟିକେ ସିଝିବାର ଅଛି। ଏଇଟା ପ୍ରେସରରେ ବନେଇଲେ ବହୁତ ସାରା ଭଲ ହେବ, କିନ୍ତୁ ଆଜି ପ୍ରେସରରେ ମୁଁ ସେପଟରେ ବସେଇ ଦେଇଛି ମଟନ୍, ସେଥିପାଇଁ ମୁଁ ଟମାଟୋ ରହୁନି। ତେଣୁ ବିନା ଟମାଟୋରେ ଆଜି ଏସବୁ ତରକାରୀ ପତ୍ର ହେଉଛି। ତେଣୁ ଆମେ ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆଳୁ ଯେହେତୁ ସିଝିବ, ଟାଇମ୍ ଲାଗିବ, ଆଉ ବୁଟ ମଧ୍ୟ ସିଝିବ। ଆମେ ଏଥିରେ ଟିକେ ପାଣି ଆଡ଼୍ କରିଦେବା। ଟିକେ ଟାଇମ୍ ନେଇଯାଉ ସିଝିବା ପାଇଁ। ଏସବୁ ସିଝିକି ପୁରା ପାଣି ମରିକି ଡ୍ରାଏ ହେଲେ ଆମେ ଉପରେ ମାଛ ମୁଣ୍ଡକୁ ପକାଇଦେବା। ଏପଟରେ ଦେଖିଦେବା, ଆଜି ତ ପୁରା ବ୍ୟସ୍ତ ଭିତରେ ଦୁଇ ଜାଗାରେ ବସିଛି। ସେଠି ମଟନ୍ ଅଲରେଡ଼ି ପାଣି ବାହାରି ଆସିଲାଣି। ମୁଁ ହାଇ କରିଦେଉଛି ଏବେ। ଫ୍ରେଣ୍ଡସ୍, ଭୁଲି ଯାଇଛି, ଏତେ ବ୍ୟସ୍ତ ଭିତରେ ଭୁଲି ଯାଇଛି ଆଳୁ ଭାଜିବା ପାଇଁ ମଟନ୍ ପାଇଁ। ତେଣୁ ମାଛଟା ହେଇସାରିଲା ପରେ ସେପଟରେ ମୁଁ ଆଳୁ ଭାଜି, ଆଳୁ ବହୁତ ଛୋଟ ଛୋଟ ସାଇଜ୍, ଆଳୁ ପରେ ଭାଜିକି ଦେବି। ଆଉ ଆଗକୁ ପ୍ରେସରରେ ଗୋଟେ ହୁଇସିଲ୍ ଆଗେ ଦେଇଦେଇ ମଟନ୍ଟା, ତାପରେ ଆଉ ଖୋଲିକି ପ୍ରେସର ପୁଣି ଆଉ ଗୋଟେ ହୁଇସିଲ୍ରେ ମଟନ୍ ଆଳୁ ଦେଇକି ଆଉ ଗୋଟେ ହୁଇସିଲ୍ ଦେବି। ପୁରା ପିଓର ଦେଶୀ ମଟନ୍ଟା ବହୁତ ସାରା ଜଲ୍ଦି ସିଝିଯିବ, ଛୋଟ ମଟନ୍ଟା। ଚାଲନ୍ତୁ, ଏବେ ଆକୁ ବନେଇଦେବା। ଚିକେନ୍ ହଉ କି ମଟନ୍ ମସଲା, ମଟନ୍ ମସଲା ନାହିଁ, ଚିକେନ୍ ମସଲା ଆଡ଼୍ କରିଦେଉଛି। ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ କେତେ ସାରା କଷି ହେଇଯାଇଛି। ଆଉ ମଟନ୍ର କଲର୍ ଆଉ ତା'ର କଷା ଦେଖିଲେ ଆପଣଙ୍କୁ ପାଟିରୁ ଲାଳ ବୋହିଯାଉଛି ନା? ଖାଇବା ପାଇଁ ତ ବହୁତ ଇଚ୍ଛା ହେଉଛି। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ଏବେ ଆମିଷ ଖାଉନି, ପୁରା ଡାଏଟ୍ରେ ରହିଛି, ସିଝା ପରିବା ଖାଉଛି। ଆଉ ସେଥିପାଇଁ ମୁଁ ଖାଉନି, ପିଲାମାନଙ୍କ ପାଇଁ। ଆଉ ଘରେ ସମସ୍ତେ, ହଜବେଣ୍ଡ, ପିଲାମାନେ ସମସ୍ତେ ଖାଇବେ, ତାଙ୍କ ପାଇଁ ତ କରିବାକୁ ପଡ଼ିବ। ନିଜେ ନ ଖାଇଲେ କ'ଣ ହେଲା?
ଆଉ ଅନ୍ୟମାନଙ୍କୁ ତ ସମସ୍ତଙ୍କୁ ରାନ୍ଧିକିରି ପରସିବାର ସେ ଯେଉଁ ନିଆରା ଖୁସି ଆଉ କେଉଁଥିରେ ବି ମିଳେନି।
ମସଲା ମଧ୍ୟ ଆଡ଼୍ କରିଦେଲି। ତାକୁ ବି ଭଲ ଭାବରେ ମିକ୍ସ କରିନେବା। ସାମାନ୍ୟ ପାଣି ଦେଇଦେବା ଆଦେହରେ। ମୋର ଏଠି ହେଇଗଲା, ପାଣି ଦେଇ ଦେଇଥିଲି ଅଲରେଡ଼ି, ଏବେ ହେଇଗଲା। ଆଉ ଏଠି ଆଳୁ ଭାଜି ନଥିଲି, ମିସ୍ କରିଯାଇଥିଲି, ଏବେ ଆଳୁ ଭାଜି ନେଇଯାଉଛି। ଫାଇନାଲି ଏଥିରେ ଟିକେ ଗରମ ମସଲା ଆଡ଼୍ କରିଦେବା। ଧନିଆ ପତ୍ର ତ ନାହିଁ, ଯାହା ଅଛି ତାକୁ ଚଳେଇଦେବା। ଏଇଟା ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ଖାଇପାରିବେ, ପଖାଳ ସାଙ୍ଗରେ ବି ଖାଇପାରିବେ। ପୁରା ଡ୍ରାଏ ଡ୍ରାଏ, ଶୁଖିଲା ଶୁଖିଲା କରିଛି।
ଦେଖନ୍ତୁ ଫ୍ରେଣ୍ଡ, ମଟନରେ ଅଲରେଡ଼ି ଆଳୁ ଦେଇଦେଲି ଆଉ ଫାଇନାଲ୍ ପାଣି ଏଇଟା ମୁଁ ଦେଇଦେଲି। ଦେଖନ୍ତୁ, ଗରମ ପାଣି ଟିକେ କରିକି, ଆଉ ଗରମ ପାଣି କରିଦେଲା ପରେ ଗୋଟେ ସିଟି ଆଗେ ଦେଇ ଦେଇଥିଲି ମୁଁ, ଟିକେ ପାଣି ଦେଇକି, ଆଳୁ ନ ପକେଇକି। ଏବେ ଆଉ ଗୋଟେ ଦୁଇଟା ସିଟି ଦେବାକୁ ପଡ଼ିବ। ଦେଖନ୍ତୁ, ପୁରା ଫାଇନାଲ୍ ପାଣି ଦେଇଦେଲି ଆଉ ମଟନ୍ ଆପରେ ମୋର ରେଡ଼ି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଣ୍ଡରେ ତ କଲର୍ ପୁରା ଛାଡ଼ି ହ୍ୱାଇଟ୍ ହେଇଯାଇଥିଲା। ଏଇଠି ଟିକେ ମେହେନ୍ଦି ନେଇ ଆସିଛି ମୁଣ୍ଡରେ ଲଗାଇବା ପାଇଁ। ସକାଳୁ 2-3 ଘଣ୍ଟା ଆଗରୁ ବତୁରେଇଥିଲି ଆଉ ଏବେ ନେଇ ଆସି ତାକୁ ମାରିବି ବୋଲି। ଦେଖନ୍ତୁ, ପୁଅ କେମିତି ହଇରାଣ କରୁଛି ମୋତେ, ଚଗଲା କରୁଛି। ଆଉ ସମୟ ପାଖାପାଖି 11:30, 12ଟା ହେଇଯିବ। ସକାଳୁ ତ ଗାଧା ଫାଧା ସାରି ରୋଷେଇ ଆପଣମାନଙ୍କୁ ଦେଖେଇଲି। ଦୁଇ ପ୍ରକାର ରୋଷେଇ ମୁଁ ଅଲରେଡ଼ି ସାରିଦେଲି। ଆଉ ମାଛ ମୁଣ୍ଡର ବୁଟ ଡାଲି ପକାଇ ଘାଣ୍ଟ ଆଉ ମଟନ୍ ବି ଅଲରେଡ଼ି ପାଣି ଦେଇ ଦେଇ ସିଟି କରିଦେଇଛି। ଆଉ ବ୍ଲଗ୍ଟି ତ ପୁରା ଲମ୍ବା ହେଇଯାଉଛି, ଆଉ ଖାଇବା ଭିଡ଼ିଓ ମୁଁ ଦେଖେଇ ପାରୁନି କି ମଟନ୍ ଆଉ ଖୋଲିକି ଆପଣମାନଙ୍କୁ ଦେଖେଇ ପାରୁନି। ଆଜି ପାଇଁ ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ଦେଖନ୍ତୁ, ପୁରା ମେହେନ୍ଦି ହେଇଗଲା। ଇଏ 3-4 ଘଣ୍ଟା।